ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2023 ମସିହା ଡିସେମ୍ବର ମାସରେ ମିଥୁନ ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆସନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମିଥୁନ ରାଶିରେ ଅନେକ ପରିବର୍ତ୍ତନ ଘଟିବ ଏ ମାସରେ। ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି, ସର୍ବପ୍ରଥମେ ରବି ଗ୍ରହଙ୍କର ସ୍ଥିତି କ'ଣ ରହିଛି ଆସନ୍ତୁ ଜାଣିବା। ରବି ଗ୍ରହ ମାସ ଆରମ୍ଭରୁ ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ଡିସେମ୍ବର ମାସ 16 ତାରିଖ ଠାରୁ ସପ୍ତମ ସ୍ଥାନରେ ରହିବେ। ବୁଧ ମାସ ସାରା ସପ୍ତମ ସ୍ଥାନରେ ଚଳନ କରିବେ, ସେଠାରେ କିଛି ଦିନ ପର୍ଯ୍ୟନ୍ତ ବକ୍ରି ମଧ୍ୟ ହେବେ। ମଙ୍ଗଳ ତାଙ୍କ ସ୍ୱସ୍ଥାନ ଷଷ୍ଠରେ ମାସ ସାରା ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ଚଳନ କରିବେ। 25 ତାରିଖ ଦିନଠାରୁ ସେ ଷଷ୍ଠ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଦଶମ ସ୍ଥାନରେ ରହିବେ। କେତୁ ମାସ ସାରା ଆପଣଙ୍କର ଚତୁର୍ଥ ସ୍ଥାନରେ ରହିବେ। ବୃହସ୍ପତି ମାସ ସାରା ଏକାଦଶ ସ୍ଥାନରେ ରହିବେ। ଶନି ଆପଣଙ୍କର ନବମ ସ୍ଥାନରେ ମାସ ସାରା ଚଳନ କରିବେ। ଏହି ସମୟରେ ବୃହସ୍ପତି ବକ୍ରି ଅବସ୍ଥାରେ ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ବଡ଼ ଧରଣର ପରିବର୍ତ୍ତନ ରହିଛି। କିଛି ଗ୍ରହ ମଧ୍ୟ ଶୁଭରେ ରହୁଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ଯେହେତୁ ଆପଣଙ୍କର ରାଶିର ଅଧିପତି ସପ୍ତମ ସ୍ଥାନରେ ରହି ଆପଣଙ୍କ ରାଶିକୁ ଦୃଷ୍ଟି ଦେଉଛନ୍ତି। ପୂର୍ବ ମାସରେ ଯେଉଁ ସବୁ ସ୍ୱାସ୍ଥ୍ୟ ହାନି ଲାଗି ରହୁଥିଲା, ସେଥିରେ କିଛି ଉନ୍ନତି ପ୍ରଗତି ହବ ଏବଂ ଆପଣ ସ୍ୱାସ୍ଥ୍ୟକୁ ନେଇ ଡାକ୍ତରଙ୍କର ପରାମର୍ଶ କରିବେ, ଯାହାଫଳରେ ଦେହ ପା କ୍ଷେତ୍ରରେ ଆରୋଗ୍ୟତା ଲାଭ ଆସିବ। କିନ୍ତୁ ଯେଉଁମାନଙ୍କର ରକ୍ତଚାପ ଜନିତ ସମସ୍ୟା ରହିଛି, ରକ୍ତ ସମ୍ବନ୍ଧିତ ରୋଗ ବୃଦ୍ଧି ରହିଛି, ହାଡ଼ଗୋଡ଼ ଜନିତ ସମସ୍ୟା ଯେଉଁ ବୟସ୍କ ବ୍ୟକ୍ତିମାନଙ୍କର ରହିଛି, ସେମାନେ ସାମାନ୍ୟ କିଛି ପୀଡ଼ା ସମୟ ସମୟ ଭୋଗ କରିପାରନ୍ତି। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ନୂତନ ଗର୍ଭ ଧାରଣ କରିବା ପାଇଁ 25 ତାରିଖ ମଧ୍ୟରେ ଅତ୍ୟନ୍ତ ଶୁଭ ଯୋଗ ଭୋଗ ହେଉଛି। ଯେହେତୁ ଶୁକ୍ର ପଞ୍ଚମରେ ଚଳନ କରିବେ, ସନ୍ତାନମାନଙ୍କ ଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହେବ। ସେମାନେ ମଧ୍ୟ ଆପଣଙ୍କୁ ଖୁସି କିଛି କିଛି କାର୍ଯ୍ୟ ପାଇଁ କରାଇ ପାରନ୍ତି। ମାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଲାଭ ହେବ। ପିତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଧୀରେ ଧୀରେ ସୁଧାର ଆସିବାର ସମ୍ଭାବନା ବଢ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍ମମୟ ଜୀବନ କିପରି ରହିବ, ଚାକିରି ବାକିରିର ସ୍ଥିତି କିପରି ରହିବ। କର୍ମକ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ଏ ମାସରେ ହେବାର ସମ୍ଭାବନା ରହିଛି। ଆପଣ ନିଜ କାର୍ଯ୍ୟରେ ଅଧିକ ମନୋଯୋଗ ଦେବେ। ଚାକିରି ବାକିରି କ୍ଷେତ୍ରରେ କିଛି ଶୁଭ ଫଳ ପ୍ରାପ୍ତି କରିବେ। ସରକାରୀ ଚାକିରିରେ ଭଲ ସୁଯୋଗ ମିଳିବାର ସମ୍ଭାବନା ରହିଛି, ସେଥିପାଇଁ ଅଧିକ ପରିଶ୍ରମ ଆବଶ୍ୟକ। ରବିଙ୍କର ସ୍ଥିତି ମଙ୍ଗଳଙ୍କ ସହିତ ଷଷ୍ଠ ସ୍ଥାନରେ ରହୁଥିବାରୁ କୋର୍ଟ କେସ୍ରେ ବିଜୟ ଲାଭ ହେବାର ସମ୍ଭାବନା ଏହା ବଢ଼ାଇବ। ଯେଉଁମାନେ ମେଡିକାଲ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଓକିଲାତି ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଋଣ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସେମାନେ ଏହି ସମୟରେ ଅଧିକ ଲାଭାନ୍ୱିତ ବିଭିନ୍ନ କ୍ଷେତ୍ରରେ ହେବାର ସମ୍ଭାବନା ଏହା ବଢ଼ାଇପାରେ। ଏହି ସମୟରେ ଯେହେତୁ ମଙ୍ଗଳଙ୍କର ଅବସ୍ଥାନ ତାଙ୍କ ସ୍ୱସ୍ଥାନ ଷଷ୍ଠ ସ୍ଥାନରେ ରହୁଛି, ଋଣ ଆପଣ ନିଅନ୍ତୁ ନାହିଁ। ଋଣ କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ ହେବ, କିନ୍ତୁ ଋଣ ପରିଶୋଧ କରିବା ପାଇଁ ଅତ୍ୟନ୍ତ ଶୁଭ ବେଳା ଗୁଡ଼ିକ ରହିବ। ରବିଙ୍କର ଅବସ୍ଥାନ ଷଷ୍ଠ ସ୍ଥାନରେ ରହୁଥିବାରୁ ବିବାଦରୁ ଆପଣ ମୁକ୍ତି ହେବେ। ସରକାରୀ ଚାକିରି ଠାରୁ ଆରମ୍ଭ କରି ବେସରକାରୀ ଚାକିରି କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ରବି ସପ୍ତମ ସ୍ଥାନକୁ ଚଳନ କରିବେ, ଯାହାଫଳରେ ବ୍ୟବସାୟ ବାଣିଜ୍ୟରେ ଅଧିକ ସକ୍ରିୟ ଆପଣ ରହିବେ। କିନ୍ତୁ ପାର୍ଟନରସିପରେ ଯଦି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ପରସ୍ପର ମଧ୍ୟରେ ବୁଝାମଣାର ଅଭାବ କିଛି ଉପୁଜିପାରେ। ସେସବୁକୁ ଆପଣ ନିୟନ୍ତ୍ରଣ କରି ଆଗକୁ ବଢ଼ିବା ଆବଶ୍ୟକ। ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ପ୍ରାପ୍ତି କରିପାରନ୍ତି, ସେଥିରେ କିଛି ସାମାନ୍ୟ ଖର୍ଚ୍ଚ ବିଭିନ୍ନ ଦିଗରେ ବଢ଼ିପାରେ। କର୍ମ ଭାବରେ ଆପଣଙ୍କର ରାହୁଙ୍କର ଅବସ୍ଥାନ ମାସ ସାରା ରହିବ। କର୍ମାଧିପତି ବୃହସ୍ପତି ଏକାଦଶ ସ୍ଥାନରେ ବକ୍ରି ହୋଇ ରହୁଛନ୍ତି। କିଛି କିଛି କାର୍ଯ୍ୟ ବିଳମ୍ବିତ ହୋଇପାରେ ଏବଂ କିଛି କିଛି କାର୍ଯ୍ୟରୁ ଆକସ୍ମିକ ଭାବେ ସଫଳତା ମଧ୍ୟ ରାହୁ ପ୍ରଦାନ କରିପାରନ୍ତି। ଯେଉଁମାନେ IT sector, engineering ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ରାସାୟନିକ ଦ୍ରବ୍ୟକୁ ନେଇ କିଛି କାର୍ଯ୍ୟ କରୁଛନ୍ତି, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ କାର୍ଯ୍ୟ, ଏସବୁ କାର୍ଯ୍ୟରେ ସଫଳତାର ହାର ଅଧିକ ରହିବାର ସମ୍ଭାବନା ରହିଛି। ଏହା ସହିତ ଏହି ସମୟରେ ଆପଣ ନୂତନ କର୍ମ ଗୁଡ଼ିକ କରିବା ପାଇଁ ଭଲ ଭଲ ଯୋଜନା ଗୁଡ଼ିକ ମଧ୍ୟ ପ୍ରସ୍ତୁତ କରିବେ, କାରଣ ଭାଗ୍ୟ କ୍ଷେତ୍ରଟି ଆପଣଙ୍କର ଭଲ ରହିଛି। ପୂର୍ବରୁ ଶନି ବକ୍ରି ହୋଇ ଚଳୁଥିଲେ, ଏ ମାସରେ ସେ ସମ୍ପୂର୍ଣ୍ଣ ରୂପେ ମାର୍ଗୀ ଅବସ୍ଥାରେ ରହୁଛନ୍ତି। ପୁରାତନ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଆପଣଙ୍କର ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏହି ସମୟରେ ଚାକିରି ବାକିରି କ୍ଷେତ୍ରରେ ଆପଣ ଯଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ପକ୍ଷେ ପରିବର୍ତ୍ତନ କରନ୍ତୁ। ଭଲ ସୁଯୋଗ ଆସିଲେ ହାତ ଛଡ଼ା ଏହି ସମୟରେ ଆପଣ କରନ୍ତୁ ନାହିଁ। ପରିଶ୍ରମ ଅନୁଯାୟୀ ରୋଜଗାର ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ଅଧିକ କଠିନ ପରିଶ୍ରମ ଆପଣ କରିପାରନ୍ତି। ଯେଉଁ ଅନୁସାରେ ଲାଭ ମିଳିବା କଥା, ସେ ଅନୁସାରେ ଏ ମାସରେ ଲାଭ ଟିକେ ସାମାନ୍ୟ କମି ରହିବ। ଯେହେତୁ ଲାଭର ଗ୍ରହ ମଙ୍ଗଳ ଅସ୍ତ ହୋଇଯିବେ।
ଏବଂ ଷଷ୍ଠ ସ୍ଥାନରେ ରବିଯୁକ୍ତ ହୋଇ ଚଳନ କରୁଛନ୍ତି। ତେଣୁ ଅଧିକ ସଂଘର୍ଷ, ପରିଶ୍ରମ, ଭଲ ରୋଜଗାର କରିବା ପାଇଁ ଆପଣ କରିବେ। ବୃହସ୍ପତି ମଧ୍ୟ ବକ୍ରି ହୋଇ ଲାଭ ସ୍ଥାନରେ ଚଳନ କରୁଥିବାରୁ ବିଳମ୍ବିତ ହେବ କିଛି କିଛି କାର୍ଯ୍ୟ ଭଲ ଲାଭ ପାଇବା ପାଇଁ। ସେସବୁକୁ ଦୃଷ୍ଟି ନ ଦେଇ ନିଜ କାର୍ଯ୍ୟରେ ଆପଣ ଅଧିକ ମନୋଯୋଗ ଦିଅନ୍ତୁ। କର୍ମକ୍ଷେତ୍ରରେ ଶୃଙ୍ଖଳା ବଜାୟ ରଖିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ବ୍ୟୟାଧିପତି ଶୁକ୍ର ପଞ୍ଚମ ସ୍ଥାନରେ ଚଳନ କରିବେ 25 ତାରିଖ ପର୍ଯ୍ୟନ୍ତ, ଯାହାଫଳରେ ସନ୍ତାନଙ୍କ ସୂତ୍ରରୁ କିଛି ଖର୍ଚ୍ଚ ବୃଦ୍ଧି ଅଧିକ ହେବାର ସମ୍ଭାବନା ଏହା ବଢ଼ାଇବ। ଶିକ୍ଷା କ୍ଷେତ୍ରରେ କିଛି ଖର୍ଚ୍ଚ ବଢ଼ିପାରେ। ଆପଣ ନିଜର ଭୋଗବିଳାସ ପାଇଁ ଖର୍ଚ୍ଚାନ୍ତ ମଧ୍ୟ ଏ ମାସରେ ଅଧିକ ହୋଇପାରନ୍ତି। ମାସର ଶେଷାର୍ଦ୍ଧ ଠାରୁ ସ୍ୱାସ୍ଥ୍ୟ ବିଷୟରେ ସାମାନ୍ୟ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ଏହା ବଢ଼ାଇବ। ତେଣୁ ଏ ମାସରେ ପ୍ରାୟତଃ ରୋଜଗାର ଅଧିକ ପରିଶ୍ରମ କରି କରିବେ ଏବଂ ଧନ ସଞ୍ଚୟ କ୍ଷେତ୍ରରେ ମିଶାମିଶି ଶୁଭଫଳ ପ୍ରାପ୍ତି ହେବ। ଯେଉଁମାନେ ସେୟାର ମାର୍କେଟିଂରେ କିଛି ଅର୍ଥ ଲଗାଣ କରୁଛନ୍ତି, ମାସଟି ଆପଣଙ୍କ ପାଇଁ ମିଶାମିଶି ଶୁଭଫଳ ପ୍ରାପ୍ତି ହେବ। ଯେଉଁମାନେ ଲଟେରୀ ଇତ୍ୟାଦି କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ସାମାନ୍ୟ ଶୁଭଫଳ ଆପଣ ଏଇ ମାସରେ ପ୍ରାପ୍ତି କରିପାରନ୍ତି, ଯେହେତୁ ଶୁକ୍ର ପଞ୍ଚମରେ ଚଳନ କରୁଛନ୍ତି 25 ତାରିଖ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ଆପଣଙ୍କର ପଞ୍ଚମାଧିପତି ଶୁକ୍ର ସ୍ୱସ୍ଥାନରେ 25 ତାରିଖ ପର୍ଯ୍ୟନ୍ତ ଚଳନ କରିବେ, ଯାହାଫଳରେ ବିଦ୍ୟା କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଶୁକ୍ର ବୃହସ୍ପତିଙ୍କର ପ୍ରଭାବ ପଞ୍ଚମ ସ୍ଥାନକୁ ରହୁଥିବାରୁ ଛାତ୍ରଛାତ୍ରୀମାନେ କମ୍ପିଟେଟିଭ୍ ଏକ୍ଜାମ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। କଳା, ସଙ୍ଗୀତ, ନୃତ୍ୟ ଏବଂ IT sector ଠାରୁ ଆରମ୍ଭ କରି ବ୍ୟାଙ୍କିଂର ଶିକ୍ଷା ଏସବୁରେ ଭଲ ପ୍ରଦର୍ଶନ କରିପାରନ୍ତି। ଏହି ସମୟରେ ଯେଉଁ ସବୁ ପାଠ୍ୟକ୍ରମ ଗୁଡ଼ିକ ବାକି ରହିଥିଲା ତାକୁ ସାରିଦେବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଅଧିକ ଲୋଭବଶତଃ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଦାମ୍ପତ୍ୟ ଜୀବନ ଏ ମାସରେ କିପରି ରହିବ। ସପ୍ତମ ସ୍ଥାନରେ ରବି ବୁଧଙ୍କର ସ୍ଥିତି ରହିବ ଏବଂ ବୃହସ୍ପତିଙ୍କର ପ୍ରଭାବ ସପ୍ତମ ସ୍ଥାନକୁ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ସୁଖ ଦୁଃଖ ପ୍ରାୟତଃ ଲାଗି ରହିବ। ସାମାନ୍ୟ ଦେହପାକୁ ନେଇ ଚିନ୍ତିତ ଆପଣଙ୍କର ଜୀବନସାଥୀ 16 ତାରିଖ ପରଠାରୁ ରହିପାରନ୍ତି। ମୁଣ୍ଡ ହାଡ଼ଗୋଡ଼ରେ କିଛି ସମସ୍ୟା ସାମାନ୍ୟ ବଢ଼ିପାରେ। ଏସବୁକୁ ଛାଡ଼ିଦେଲେ ବୁଝାମଣା ଯଦି ଠିକ୍ ରୁହେ, ଏ ମାସରେ ଦାମ୍ପତ୍ୟ ସୁଖ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ, କାରଣ ଶୁକ୍ର ପ୍ରାୟତଃ 25 ତାରିଖ ପର୍ଯ୍ୟନ୍ତ ଅଧିକ ଶୁଭରେ ରହୁଛନ୍ତି। ଏହି ସମୟରେ ପ୍ରାୟତଃ ଜୀବନସାଥୀଙ୍କ ସହିତ ମିଶି ଆପଣ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ପ୍ରାପ୍ତି କରିବେ। ବୁଲାବୁଲି କରିବା ପାଇଁ ସମୟ ଅନୁକୂଳ ରହିବ। ଏହି ସମୟରେ ଗୁରୁସ୍ଥିତି ସହିତ ରବିସ୍ଥିତି ପ୍ରାୟତଃ ରହୁଥିବାରୁ ବିବାହ ସହିତ ଗୃହାରମ୍ଭ, ଗୃହ ପ୍ରତିଷ୍ଠା, ଭୂମି ପୂଜା ଇତ୍ୟାଦି ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟ ଆପଣ କରିପାରିବେ। ଘରକୁ ଯଦି ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଭଲ ସମୟ ଭୋଗ ହେଉଛି। ଦର୍ଶକ ବନ୍ଧୁ, ଲଭ୍ ଲାଇଫର ସ୍ଥିତି ଯଦି ଦେଖିବା, ଆପଣ କାହାକୁ ଏ ମାସରେ ପ୍ରପୋଜ କରିପାରନ୍ତି, ନିଜର ମନ କଥା କହିପାରନ୍ତି। ମାସର ଶେଷାର୍ଦ୍ଧ ଠାରୁ ଆପଣ ନିଜର ଲଭ୍ ଲାଇଫରେ ସାମାନ୍ୟ ଚିନ୍ତା ପ୍ରକଟ କରିବେ। ଲଭ୍ରେ କିଛି ବ୍ରେକଅପ୍ ହେବାର ସମ୍ଭାବନା ମାସର ଶେଷ ସପ୍ତାହ ଠାରୁ ବଢ଼ିଯିବ। ତେଣୁ ମାସର ପ୍ରଥମ 3 ସପ୍ତାହ ଲଭ୍ ଲାଇଫରେ ସୁଖ ସମୃଦ୍ଧି ବୃଦ୍ଧି କରିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପାରିବାରିକ ଜୀବନ କିପରି ରହିବ। ପାରିବାରିକ ଜୀବନରେ ଯେଉଁ ସବୁ ଝଡ଼ ଝଞ୍ଜା ଲାଗି ରହୁଥିଲା ତାହା ସାମାନ୍ୟ ପରିମାଣରେ କମିଯିବ। ଅବଶ୍ୟ କେତୁଙ୍କର ଚଳନ ଯେହେତୁ ଚତୁର୍ଥରେ ରହୁଛି, ସାମାନ୍ୟ ଚାପଗ୍ରସ୍ତ ଏହି ବିଭିନ୍ନ କ୍ଷେତ୍ରରେ ଆପଣ କାର୍ଯ୍ୟ କରିପାରନ୍ତି। ଘର ପରିବାର ସହିତ ହସ ଖୁସିରେ ସମୟ ଅତିବାହିତ କରିବା ପାଇଁ ଚେଷ୍ଟା କରିବେ। ମହିଳାମାନେ କର୍ମଜୀବୀ ହେବେ। ବିଭିନ୍ନ ଜିନିଷପତ୍ର ଆପଣ ଏହି ସମୟରେ କିଣାକିଣି କରିପାରନ୍ତି। ନୂତନ ଗୃହ କାର୍ଯ୍ୟ ଗୁଡ଼ିକ ଆରମ୍ଭ କରିପାରନ୍ତି। ପିଲାମାନଙ୍କ ସହିତ ମିଶି ଆପଣ ବୁଲାବୁଲି କରିବା ପାଇଁ ମଧ୍ୟ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଯେଉଁମାନେ ଭଡ଼ା ଘର ଇତ୍ୟାଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଫଳ ଗୁଡ଼ିକ ପ୍ରାପ୍ତି ହେବ। ବିଦେଶ ଯାତ୍ରା ପାଇଁ, ବିଶେଷ କରି ଶିକ୍ଷା ପାଇଁ ବିଦେଶ ଗସ୍ତ ଆପଣ କରନ୍ତୁ, ସମୟ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଏ ମାସ ଯଦି ଯାନବାହନ ଆପଣ କିଣାକିଣି କରିବା ପାଇଁ ଚାହୁଁଛନ୍ତି, 25 ତାରିଖ ମଧ୍ୟରେ ସେହିସବୁ କାର୍ଯ୍ୟ ଗୁଡ଼ିକ କରନ୍ତୁ। ଭୂମି ଜମି ଜମା କାର୍ଯ୍ୟକ୍ଷେତ୍ରରେ ମିଶାମିଶି ଶୁଭଫଳ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଯେହେତୁ ମଙ୍ଗଳ ଅସ୍ତ ହୋଇଯାଇଛନ୍ତି, ପ୍ରତ୍ୟେକ ଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଏହା ସହିତ ଏହି ସମୟରେ ପ୍ରାୟତଃ ଯଦି ଦେଖିବା, ଶନିଙ୍କର ସ୍ଥିତି ନବମରେ ରହିଲେ ମଧ୍ୟ ଶନି ସପ୍ତାହ ଭୋଗ ହେଉଥିବାରୁ କୁକୁରକୁ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦିଅନ୍ତୁ ଏବଂ କଳା ରଙ୍ଗର ବସ୍ତୁ କିଛି ଶନିବାର ଦିନ ଦାନ ଦେଇଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର ହେବା ସହିତ ସୂର୍ଯ୍ୟ ପୂଜା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଦେଖିବେ ଏ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା ମିଥୁନ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।